50% ଟାରିଫ। ବିଶ୍ୱ ମଞ୍ଚରେ ଚମକୁଛି ଭାରତ, ଆଉ ଆମେରିକୀୟ ବ୍ରାଣ୍ଡ ଶୌଚାଳୟରେ। ଟାରିଫ ୱାର ଭାରତ ଓ ଚୀନ ମଧ୍ୟରେ କମାଉଛି କି ଦୂରତା? ଟାରିଫ ୱାରରେ ଆମେରିକା ପଛକୁ ଆଉ ଭାରତ ଆଗକୁ ବଢୁଛି। ମନଇଚ୍ଛା ଟାରିଫ ଲାଗୁ କରି ବିଶ୍ୱକୁ ବିଚଳିତ କରିଥିବା ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। ଆମେରିକାର କୋର୍ଟ କହିଛନ୍ତି, ଟ୍ରମ୍ପଙ୍କ ଅଧିକାଂଶ ଟାରିଫ ହେଉଛି ବେଆଇନ। ବର୍ତ୍ତମାନ ଭାରତ ସମେତ ଅନେକ ରାଷ୍ଟ୍ର ଉପରେ ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପରେ ନିଜ ଦେଶ ଭିତରେ ହିଁ ତାଙ୍କୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ମତାମତକୁ ନେଇ ସୁପର ପାୱାର ଏକ ପ୍ରକାର ଦୁଇ ଭାଗ ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପ୍ରଶାସନର ମନ୍ତ୍ରୀମାନେ ଭାରତକୁ ଅପମାନିତ କରୁଥିବାର ଦେଖି ଅନେକ ପ୍ରମୁଖ ଆମେରିକୀୟ ନେତା ଓ ପୂର୍ବତନ ଅଧିକାରୀ ଏବେ ଭାରତର ସମର୍ଥନରେ ଛିଡ଼ା ହେବାକୁ ପ୍ରସ୍ତୁତ ହେଲେଣି। ସୁଲିଭାନ ଓବାମା ପ୍ରଶାସନରେ ନୀତି ନିର୍ଦ୍ଦେଶକ ଥିଲେ, ଆଉ ଏହି ସମୟରେ ନିଆଁରେ ଘିଅ ଢାଳିବା ଭଳି କାମ କରିଛନ୍ତି ନିଜେ ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ। ସେ କହିଛନ୍ତି, ଭାରତ ବିରୋଧରେ ଭାରୀ ଟାରିଫ ଲାଗୁ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଛବିକୁ ବିଶ୍ୱ ଦରବାରରେ ଖରାପ କରିଦେଇଛନ୍ତି। ଆଜି ୟୁଏସ୍ ବ୍ରାଣ୍ଡ ଶୌଚାଳୟରେ ପଡ଼ିଛି, ଆଉ ଭାରତ ଚୀନର ନିକଟତର ହେଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲାଗୁ କରିଛନ୍ତି। ଏହି କାରଣରୁ ତାଙ୍କୁ ବିଶ୍ୱ ସମୁଦାୟ ବହୁ ସମାଲୋଚନା କରୁଛି। ଆମେରିକୀୟ ସରକାରରେ ବଡ଼ ଦାୟିତ୍ୱ ପାଳନ କରିଥିବା ପୂର୍ବତନ ଅଧିକାରୀମାନେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନିନ୍ଦା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ କହିଛନ୍ତି ଯେ ଟ୍ରମ୍ପ ଆମେରିକାର ବ୍ରାଣ୍ଡକୁ ଶୌଚାଳୟରେ ପହଞ୍ଚାଇ ଦେଇଛନ୍ତି। ଆମେରିକାଠାରୁ ଅଧିକ ଦାୟିତ୍ୱବାନ ଦେଖାଯାଉଛି ଚୀନ। ସୁଲିଭାନ କହିଛନ୍ତି ଯେ ଟ୍ରମ୍ପ ଆମେରିକୀୟ ବ୍ରାଣ୍ଡର ଛବିକୁ ଖରାପ କରିଦେଇଛନ୍ତି। ଭାରତ ଉପରେ ଲଗାଯାଇଥିବା ଟାରିଫର କଥା ଉଲ୍ଲେଖ କରି ସେ କହିଛନ୍ତି ଯେ ଏପରି ଟାରିଫରୁ ଚୀନ ଆମେରିକା ତୁଳନାରେ ଅଧିକ ଦାୟିତ୍ୱବାନ ଦେଖାଯାଉଛି। ନିକଟରେ ଏକ ସାକ୍ଷାତକାର ସମୟରେ ସୁଲିଭାନ କହିଥିଲେ, ଚୀନ ଅନେକ ଦେଶରେ ଲୋକପ୍ରିୟତା ମାମଲାରେ ଆମେରିକାକୁ ବି ଅତିକ୍ରମ କରିଯାଇଛି। ଗତବର୍ଷ ଏପରି ପରିସ୍ଥିତି ନଥିଲା। ବର୍ତ୍ତମାନ ଅଧିକାଂଶ ଦେଶମାନେ କହୁଛନ୍ତି ଯେ ଆମେରିକୀୟ ବ୍ରାଣ୍ଡ ଶୌଚାଳୟରେ ପଡ଼ିଛି ଏବଂ ଚୀନ ଅଧିକ ଦାୟିତ୍ୱବାନ ଖେଳାଳି ଭଳି ପ୍ରତୀତ ହେଉଛି। ଚୀନର ନିକଟତର ହେଉଛି ଭାରତ। ସୁଲିଭାନ ଓବାମା ପ୍ରଶାସନରେ ନୀତି ନିର୍ଦ୍ଦେଶକ ଥିଲେ। ସେ ଏପରି ଟାରିଫର ବିପଦକୁ ଉଲ୍ଲେଖ କରିଥିଲେ। ତାଙ୍କ କହିବା କଥା, ଏହି ଟାରିଫ କାରଣରୁ ଭାରତ ଚୀନର ନିକଟତର ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଭାରତ ସହିତ ଗଭୀର ଏବଂ ଦୃଢ଼ ସମ୍ପର୍କ ସ୍ଥାପନ ପାଇଁ କାମ କରୁଥିଲୁ। ଏଥିରେ ଚୀନର ଚ୍ୟାଲେଞ୍ଜ ବଡ଼ ଥିଲା, କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ବଡ଼ ପରିମାଣରେ ବ୍ୟବସାୟିକ ୱାର କରିଦେଲେ। ଆମେରିକାକୁ ଭରସାଯୋଗ୍ୟ ମନେ କରୁନାହାନ୍ତି ସହଯୋଗୀ ରାଷ୍ଟ୍ର। ଆମେରିକାର ପୂର୍ବତନ ଏନ୍ଏସ୍ଏ କହିଛନ୍ତି ଯେ ଟ୍ରମ୍ପଙ୍କ ପଦକ୍ଷେପର ପରିଣାମ ଏହା ଯେ ଏବେ ଆମେରିକାର ସହଯୋଗୀମାନେ ତାଙ୍କୁ ଏକ ବଡ଼ ବିଶ୍ୱାସଘାତକ ଶକ୍ତି ଭାବେ ଦେଖୁଛନ୍ତି, ଯାହା ଉପରେ ଭରସା କରାଯାଇପାରିବ ନାହିଁ। ବିଶ୍ୱ ନେତାମାନେ ବର୍ତ୍ତମାନ ଆମେରିକା ସହିତ ଜଡ଼ିତ ବିପଦକୁ କମାଇବାର ଆବଶ୍ୟକତା ଅନୁଭବ କରୁଥିବା କହିଛନ୍ତି। ଭାରତ ଚୀନ ସମ୍ପର୍କରେ ଏବେ ମଧୁରତା ଆସିଛି। ବର୍ଷ 2020ରେ ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆସିଛି। ସୂଚନା ଅନୁସାରେ ସୁଲିଭାନ ସେହି ପୂର୍ବତନ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ବହୁ ବର୍ଷ ଧରି ଆମେରିକୀୟ ସରକାରରେ ସେବା କରିଛନ୍ତି ଏବଂ ଏବେ ଟ୍ରମ୍ପଙ୍କ ଟାରିଫକୁ ସମାଲୋଚନା କରୁଛନ୍ତି। ନିକଟରେ ପୂର୍ବତନ ବିଦେଶ ମନ୍ତ୍ରୀ ଜନ୍ କେରି ମଧ୍ୟ ଟ୍ରମ୍ପଙ୍କ ନୀତି ସମ୍ପର୍କରେ କହିଥିଲେ, ବଡ଼ ବଡ଼ ରାଷ୍ଟ୍ର ବିନା କୌଣସି କୂଟନୈତିକ ପ୍ରୟାସ କରି ବାରମ୍ବାର ଲୋକଙ୍କୁ ଅଲ୍ଟିମେଟମ୍ ଦେଇ ନିଜ ମହତ୍ତ୍ୱକୁ ପ୍ରଦର୍ଶନ କରନ୍ତି ନାହିଁ। ରୁଷରୁ ତେଲ ଆମଦାନୀର ବାହାନାରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ରାଷ୍ଟ୍ରପତି ଟ୍ରମ୍ପ ପୂର୍ବରୁ ଭାରତରୁ ହେଉଥିବା ଆମଦାନୀ ଉପରେ 25% ଟାରିଫ ଲଗାଇଥିଲେ, ଯାହାପରେ ରୁଷରୁ କଚ୍ଚା ତେଲ ବା କ୍ରୁଡ୍ ଅଏଲ୍ ଆମଦାନୀ କରିବା ନାମରେ ଅତିରିକ୍ତ 25% ଟାରିଫ ଲଗାଗଲା। ଏବେ ମୋଟ ଟାରିଫ 50% ହୋଇଗଲା। ଭାରତ ସହିତ ବ୍ରାଜିଲ ଏକମାତ୍ର ଏହିପରି ଦେଶ ଯାହା ଉପରେ ଏତେ ଅଧିକ ଟାରିଫ ଲଗାଯାଇଛି। ପ୍ରତି ଜବାବରେ ଭାରତ କହିଛି ଯେ ସେମାନେ ରୁଷରୁ ତେଲ ଆମଦାନୀ ବନ୍ଦ କରିବେ ନାହିଁ। ଭାରତ କୌଣସି ଚାପର ସମ୍ମୁଖୀନ ହୋଇ ନଇଁବା ଦେଶ ନୁହେଁ। Bureau report, Argus digital.